ଦେଖିବି ସେତେବେଳେ କହିବନି ଭାଇ କହିଲେ।
ଭଲ ନା?
ଏ ଟୁକୁ ଡାକିବେ।
ହଁ।
ଆଉ ଭଲ ଅଛ ନା ଭାଇ?
ଆଉ ତମର କଣ ଖବର?
ଆ କଣ ଖବର, ଏଇ ଯାଉଛି ଟିକେ ଆମ ଏଇ ନାତୁଣୀ ଘର ଆଡେ।
କାଇଁ?
ଆଉ ତମେ ଟିକେ ଏଠି କଣ ବସୁଛ ଭାଇ?
ଆଛୁ ଟିକେ ଇଆଡେ ଆଉ ଲାଇନ ମାରି ମାରିବା ପାଇଁ।
ଆଉ ତମେ ସେ ଛତରା ଠିଆ ବେଳେ ତମେ ଏଇଆ କାମ କର।
ଆଉ ନାତୁଣୀ ତ ଘରେ ରଖିଦେଲା, ଆଉ କଣ କରିବା?
ଏ କଣ? ଏ ରହ ବେ, ଛତରା ଠିଆ। ଆରେ ଏମିତି କଣ ହଉଛ ବେ?
କୁଆଡେ ଅଜା?
କଣ ପାଇଁ ପଛରେ ପଡିଛ ବେ? ଏଇ।
କଣ ଟିକେ ଖବର?
ଏ ରହ ବେ। ମୁଁ ଅଣାନି ନାତୁଣୀ ଘରକୁ ଯାଉଛି, ଦେଖ କଣ ଲୁଗା ଟାଣି ପକଉଛି।
ଅଜା, ଲୁଙ୍ଗିଟା
ଏ, ରହ। ଏ ବନାନି ମୋ ଲୁଗା ଫୁଗା କଣ ଦରକାର କୁହ? ଏଇ, ଦେଖ, ଆଗୁ ଆଇ, ତୁ ଆଗୁ ଆଇ.
ଅଜା।
ହଁ, କଣ?
ନାତୁଣୀ କଣ କରୁଛି?
ଏ ମୋ ନାତୁଣୀ, ତମେ କଣ କରିବ ବେ? ଆଁ?
ଆମେ ଟିକେ ଜାଣିବୁ।
ଏ ରହ ରହ, ତୁ ଯାହା କରୁଛୁ କର, ଶୁଣ।
ନା, ଟିକେ ହୁକ ପକେଇଥାନ୍ତୁ।
ହୁକ ପକେଇବୁ?
ହଁ।
ଏ ମୋ ମାଇକିନା ଉପରେ ହୁକ ପକଉନୁ, ତାର ତ ଆଉ କିଛି ନାହିଁ, ପକା ଏତେ ପକଉଛି।
ବୁଢା ବାଲା ତଳେ ଲାଗିଲାଣି, ଆଉ କଣ ଅଛି?
ତୁ ମାନେ ମତେ ଗୋଟେ କଥା କୁହ।
ହଁ।
ତମକୁ ଥଣ୍ଡା ଦରକାର ନା ପାନ ଦରକାର, କଣ ଦରକାର କୁହ।
ଅଜା, ଭୋଗ।
ଆରେ ଗୀତ ଗୋଟେ ହଉ।
ଇଏ ଟୋକା ଆଜି ପାରିବେନି। ହଉ ଶୁଣ, ଆଜି କାହାଣୀ ଶୁଣିବ, ଡାଇରେକ୍ଟ କହିବ ମୁଁ କାହାଣୀ ଶୁଣିବୁ। କଣ କହୁଛୁ ତୁ?
ଲଭ ବିଷୟରେ ଟିକେ।
ଲବ।
ଅଜା, କର।
ଅଜା, ପ୍ରେମ କାହାଣୀ।
ଏ ଲବ କଣ?
ଆଇମା ସାଙ୍ଗରେ କି ପ୍ରେମ କରୁଥିଲୁ ସେଇଟା?
ଏ ସତରେ ଖାଇ ମା ପ୍ରେମ କାହାଣୀ। ହଉ ବସ ବସ, କହିମି ଆଉ।
ହଉ, ବସୁ ଆମେ ଆଉ ଦିଅ ଚାଲ।
ଆ ତ ଉପରେ ବସି ପଡିବା ଭଲ ଗୋଟେ ମେହମାନ ଡାକିବ ଆଉ।
ତଳେ ବସୁ, ତଳେ ବସୁ, ତଳେ ବସୁ ହେଲା। ହଉ କୁହ।
ଦେ, ଦେ,
ଏଇ, ଆଣ ବେ, ଆଣ ତା ପାଇଁ ଗୋଟେ।
ଅଜା ଉପରେ।
ନା ନା, ହେ, ଶୁଣ, ମୁଁ ଏଇ ତଳା ବସି ପଡିମି ଆଉ କଥାରେ ଏଇଟା ଗୋଟେ କଥା।
ଅଜା, ପଲିଷ୍ଟର ଲୁଙ୍ଗିଟା ଘୋରି।
ଏ ଛତରା ଆଜ୍ଞା ବସ।
ମୁଁ ଝାଡ଼ିଦିଏ।
ଏ ଛତରା ଆଜ୍ଞା ବସ ତୁ ତଳେ। କଣ ଶୁଣିବ କୁହ।
ପ୍ରେମ କାହାଣୀ ବା।
କହ ଅଜା, କହ।
ପ୍ରେମ କାହାଣୀ।
ଆଇ ସାଙ୍ଗରେ ପ୍ରେମ କାହାଣୀ।
ମଲା କି ଆଉ, ଆଜି ତ ଏ ଟୋକାଟା ଛାଡ଼ିବେନି ଯା ଲାଗିଲାଣି ଆଉ।
ସକାଳୁ ସକାଳୁ ଦେଖା ହେଇଯାଉ ଟିକେ ମନ ଖୁସି କରିବ ନା।
ଅଣାନି କହିମି ନା, ଏଇ ବାହୁରେ ସହସ୍ର ହସ୍ତିର ବଳ ଥିଲା, ଆଜି ତମ ଧୁଡୁ ଧୁଡୁ ହେଲା। ଆଜି ତମ ଭଳିଆ ବେଛ ପରି ଠୋକା କୋଉ ବେଳରେ ଜନ୍ମ ହେଲା?
ଦେଇଛି ଗାଲ କଣ ଖଣ୍ଡିଆ?
ଏ ନା ଏବେ ଖଣ୍ଡିଆ କଣ, ଏ ନାତୁଣୀ ଟୋକିଟା ଯୋଉ ଆମର ସେଇ ୟା ଘର ବା ରଘୁ ଘର ନାତୁଣୀ, ସେ କାମୁଡି ପକେଇଲା।
କାମୁଡ଼ିଦେଲା କେମିତି ଲୋ ତୁ ଏତିକି?
ଏ ଛାଡ ସେଟା ଶୁଣୁ।
ଅଜା, ମୁଁ ନାଗିଛି।
କଥାରେ ଶୁଣୁ।
ନାଗିଛି।
ଏ ନା।
ଅଜା, ମୁଁ ପୋଛି।
ଏ ଥାଉ, ପୋଛା ପୋଛି କହନି ତୁ।
ହଉ, ଅଜା, ତମେ ଷ୍ଟାର୍ଟ କର।
ତୁ ଏ ବସ, କାହାଣୀ ଶୁଣ। ଆଇମା କଣ କାହାଣୀ ଶୁଣ?
ସବୁ ସମସ୍ତେ ହଁ ମାରିବା।
ମତେ ଗୋଟେ କଥା କହନି, ହଁ କହିବ।
ହଁ, କହୁଛୁ କୁହ।
ତମ ଏଇ କାଳରେ ଯାହା କରୁଛନ୍ତି କଣ ଭଲ କରୁଛ?
ହଁ। ନା ଲୋ, ଏଟା କଣ ଭଲ?
କିଏ କଣ ମୋବାଇଲରେ ଠେକି ପକଉଛନ୍ତି, କିଏ କଣ ୟା ଘର ଝିଅ, ତା ଘର ପୁଅ, ତା ଘର ନାତି, ୟା ଘର ଟୋକି, କଣ କହିମି ଆଉ ତମ ମାନଙ୍କ, ମାନେ ତମେ ତ ଅଳିଆରୁ ଗଦା ସବୁ। ଏ, ଫୁ, ମୋ ପାଟିରେ ପୋକ ବସିଗଲାଣି।
ଅଜା ଲୋ, ଆ ଖବର ଶୁଣୁ।
ଏ, ଅଜା କାହାଣୀ ଶୁଣିବନି, ଶୁଣୁ ନହେଲେ ଉଠି।
ସେ କଥା ଛାଡ଼, କାଲି କଣ ଜାଣିଛ ନା?
କଣ?
କାଲି ଝିଅ ଦେଖା ହେଇଥିଲା।
ଇବେ ହେଇ।
ଆମ ଏଇ ଯୋଉ ମଉରୀ ନୁହେଁ ନା?
ଇବେ ୟାର ଅନାନି, ଏଇ ଟୋକା ନଙ୍ଗଳା ହେଇକି ମୋ ସାମ୍ନାରେ ବୁଲୁଥିଲା।
ହଁ।
ଏ ଅଜା, ଚଢି ପିନ୍ଧିଛି ଗଲ।
କଣ ହେଲା କି?
ଆ ଚଢି ପିନ୍ଧିଦେଲା, ହାତକୁ ମୁଣ୍ଡ ପାଇଗଲାଣି ଏଡ଼ିକି ଖଣ୍ଡିଏ। କଣ କଲି, ହାତ ଏଡ଼ିକି ଖଣ୍ଡେ ହାତ, ଏଡ଼ିକି ଖଣ୍ଡେ ଗୋଡ, ମାନେ ଆଙ୍ଗୁଳି ଗୁଡା ନୁହଁ ନା, ଏଡ଼ିକି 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 ଖଣ୍ଡେ ହେଇଥିଲା। ଏଇ କୋଡ଼ରେ ଝୁଲେଇ ଝୁଲେଇ ଏଇ ଜଙ୍ଘରେ ପକେଇ ପକେଇ ଶୋଇଥିନି। ଜଙ୍ଘରେ ପକେଇଛି, ଏଠି ପକେଇଛି, ଏଠି ପକେଇଛି, ସବୁଠି ପକେଇ ଦେଇଛି।
କାଲି ମତେ କହୁଥାଏ ମୁଁ ଦେଖା କରି ଯାଇଥିନି।
ହଁ।
ରାତିରେ।
ହଁ।
ଆଉ ଧରା ପଡିଥିଲା।
ଏଇ ବେ ଟୁକୁ ନା।
କାଳିଆ
ଆରେ ତୋ ନା କଣ ତ? ତୋ ନା କଣ ବେ ମନେ ରାଜୀବ।
ଆରେ ଅଜା, ତୁ କହ।
ଏ ର ରାଜୀବ, ତୁ କଣ ଏଡେ ନାଟଟେ ହେଲୁଣି ବେ? ତୋ ବାପକୁ କହିବି ନା, ଇଏ ସାହୁ ଘର ପୁଅ ନା ବେ? ତୁ ସେ ସାହୁ ଘରେ ନି, ଆମେ ତୁ ସାହୁ ବାବୁ ନା ତୁ ବଦନାମ କରିବୁ। ଏ ର ବେ, କଣ ନେଇ ଯାଉଛୁ ଲୁଚେଇ ଲୁଚେଇ ଏଟା କା?
ଏ ତୁ ଏପଟିଆ।
ଇଏ ପୁଅ ଇଏ ଭଲ ନା ଭାଇ? ଆଁ? ତ ବୁଢୀ ମାକୁ କହିବୁ, ଇଏ ରାଜୁ କକା କହିଛି ବହୁତ ବହୁତ।
ଏ ଅଜା, ତୁ ଏଇଆଡେ କହ ଆଗେ ନ ତ।
ହଁ, ଏ ଶୁଣ ଶୁଣ, କାହାଣୀ ଶୁଣ।
ଏତେ ଦିନ ହେଲା କହିନି, କଣ କିଛି ହେଲାନି ଆଉ।
ଏ ମୋ ନାତୁଣୀ ସିଏ ନୁହେଁ ବେ।
ଆଉ କିଏ ଲୋ?
ସତ କହିବା ଗଲେ ସିଏ ମୋ ଧର୍ମ ନାତୁଣୀ।
ଆଉ ହଉ, ଆମେ ତଳେ
ହଉ, ଆମର କଣ ଟିକେ ଦଉ।
ଇଏ ରହ ଟିକେ, ଦୋକତା ଦୋକତା ନଳିଟା
କଥା କଣ ଖାଇବୁ ଲୋ?
ଦା ପାଟି ଟିକେ ଅଛି, ଚକଳେଇ ଦିଅ।
ହଁ, ଦେ ତ।
ଇଏ ଦୋକତା ନ ଖାଇଲେ ପାଟିଟା ଆମ୍ବିଳା ଲାଗିଲାଣି, କଣ ଆଉ କରିମି? ଇଏ କେହି ଦେବେନି ଛତରା କେଉଡ଼ା। ଏ ଭାଇ, କଥାଟା ଶୁଣ, ପାଟି ପାଟି କର।
ହଁ, ହଉ, ଚୁପ୍, ସାଇଲେଣ୍ଟ, ହଁ କୁହ।
ଆମ ବେଳରେ
କି ସେଣ୍ଟ ମାରି ହେଇଛି କିଲୋ?
ଏ ରହ ବେ, ସେଣ୍ଟ ମାରୁଛୁ, ଅତର ଟିକେ ମାର। ଆମ ବେଳରେ ଆମ ବେଳରେ କଣ ହେଲା କନି ତ, ଆଇମା ଆମୁ ସେତେବେଳେ ପାଠ ପଢି ପଢି କେତେ ମୁଁ।
ଅଜା, କଣ କାଠ କିଣ ପକେଇ ଦେଇଛୁ କିଲୋ?
ପଞ୍ଚମ ପନ୍ଥ ପଢିଛି, ସିଏ ବୋଧେ ଚାଟଶାଳୀ ଯାଇଛି।
ଚାଟଶାଳୀ।
ସେ ଆମ ପ୍ରେମ ଚାଟଶାଳୀରୁ ଆରମ୍ଭ। ସେତେବେଳେ ଆମ୍ଫିକି ମୁଁ ଯାଏ ଯେତେବେଳେ ବିଲ ରୋଇବା ପାଇଁ, ସେତେବେଳେ ତ ଆଈ ମାନେ ନା ତାଙ୍କର ଗୋଟେ ବଡ଼ ଆମ୍ବ ତୋଟା ଥାଏ। ଆମ୍ବ ତୋଟାରେ ଠିକ ସେ କଣ କହିମି, ସେ କହିମି ଛାଡ଼େ ତ ପାଟିର
କଲ କେତେବେଳେ?
ସେ ଖଣ୍ଡେ ମାଇକିନା ଆମ କଥାରେ ନାଇଁ ନା, ଖଣ୍ଡେ ମାଇକିନା ଗଣ୍ଡେ ରାନ୍ଧିବୁ, ତୁ କଣ ଆମ୍ବ ତୋଟାରେ ନଟର ଫଟର ହବୁ? ସିଏ ଗୋଟେ ହେଲାନି ଆମ୍ବ ତୋଟାରେ ସବୁଦିନ ଯାଏ, କୋଉ ଗୋଟେ ଟୋକାଟା ଆସି ଦେଖା କରିବା ପାଇଁ। ସେ ସମୟରେ ସିଏ ଗୋଟେ ଭାରି ବଳବାନ, ମାନେ ବାହୁରେ ହେ ମୋଟା ମୋଟା, ଆଉ ମୁଁ ହେଲି ଧଡ଼ ଧଡ଼ିଆ ଲୋକ, ମୁଁ ଶୁଖିଲା ଖାଡ଼ି। ଭାଇ ଦେଖୁଛୁ ନା, ଏଇ ଦେଖି ଠୋକି ଫୋନ କଲାଣି, ଏଟା ବନ୍ଦ କର।
ଦେ, ମୁଁ ଉଠେଇ ଦଉଛି।
ଆରେ ସେତେବେଳେ କଣ ହେଲା ନା, ଯେତେବେଳେ ଠିକ ଏକଥା ହେଲା, ମୋ ମନରେ ଟିକେ ହୁକୁ ହୁକୁ ହଉଥାଏ, କେମିତି ହୁକଟା କଣ ପକେଇବି।
ମାଲଟା ଫୋନ କଲାଣି ଅଧା। ସେତେବେଳେ ଅମଳ ହେଲା ଲୋ?
ଆଁ?
ସେତେବେଳେ ତୋ ଅମଳ ହେଲାନି ନା?
ଆଉ ନା, ପ୍ରେମ ତମ ଆଖରେ ଖାଲି ଉଖାଡି ପକଉଛ ପ୍ରେମ ଗୁଡା ଆଉ।
ତୋ ଅମଳରେ ଏମିତି ପ୍ରେମ ଥିଲା ନା ଲୋ?
ଆଉ ସେ ବା କାଲି ଦେଖା କରିକି ଆଇଥିଲା।
ଏ ଶୁଣୁ, ଯାହା କହୁଛି ଦେଖା କରୁ କି ଯାହା କରୁ। ତାପରେ କଣ ହେଲା, ଆମ ବେଳରେ କଣ ଯିଏ ବାପା ମାକୁ ପଟେଇ ଦେଲା, ମାନେ ଯୋଉ କୁହନ୍ତି ଟୋକି ହସିଲା ମାନେ ଫସିଲା, ସେ ଗୁଡ ଆଜି ପର୍ଯ୍ୟନ୍ତ କୃଷ୍ଣଲୀଳା ଅଛି।
ଅଛି
ଯେ ମୋ ନାତି ବା, ମୋ ନାତି ପ୍ରଧାନ ଘର ପୁଅକୁ ନେ କଣ ଏ ଯୋଉ ପ୍ରଧାନ ଘର ଝିଅ, ତା ଶାଳୀର ନାତୁଣୀ।
ଅଜା ତୋ ଦେହରେ ଏତେ ଖରାପ ଥିଲା ନା ଲୋ?
ନା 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 ନା, ସେ ଲିପା ପ୍ରଧାନ ଘର ନାତୁଣୀ ଯୋଉ ନୁହଁ ତା ଲିପା, ସେ ଲିପାକୁ ଯୋଉ ଲାଇନ ମାରୁଛି, ଏଟା ବା ଦଶମ ଶ୍ରେଣୀ ପାସ୍ କରିନି। ମତେ କଣ କହିଲା ନା, ଆଚ୍ଛା ଟୋକି ହସିଲା, ମୁଁ କହିଲି ଯେତେବେଳେ ଫସିଲା। ଇଏ ମୁଁ କଣ ଆଉ କହିବି, ମୋ ପାଟିରୁ ତ ମାନେ ଖସୁରି ଗଲା ଆଉ। ଏ ଛାଡ, ଯାହା ହଉ, ଠିକ ଯୋଉଦିନ ମୋ ମନରେ ହୁକୁ ହୁକୁ ହେଲା, ରାତି ସାରା ଖାଲି ଉଠିନି ବସିନି, ଉଠିନି ବସିନି। ଏ ମୁଁ କଣ କରନ୍ତି? ନା ବେ, କିଛି ଛତରା ଗୁଡା ଯାହା କହିମି କହନି, ସେଗୁଡା କିଛି ହେଇନି।
ଆଉ
ମୁଁ ଠିକ କିଛି ସମୟ ଯାଇଛି, ସକାଳ ପାହିଲା। ମୋ ବାପା ମା ସତ କଥା କହିବି ନା, କାକା ଆଉ କାକି ମତେ ପାଳିଛନ୍ତି। ଆରେ ଛତରା ଖା ଏଡ଼େ ବହକା ଗୁଡା।
ଅଜା ଏଠି ଫୋନ
ବାପା ମା ତ ଚାଲିଗଲେ, ପଢୁଥିଲି ବୋଧେ ଚାଟଶାଳୀରେ ପଢୁଥିଲି। ଦେଖୁନୁ ଟେକିକି ଯାଇथे ଭାଲିକି ଯାଇथे, ଏଡ଼ିକି ଖଣ୍ଡେ ଛତରା ଖେ ଭାରି ଦେଖୁଛୁ।
ରଜା ମୁଦି କିଏ ଦେଇଛି କି?
ଏ ରହ, ଶୁଣୁ ଯା କହୁଛି। ଠିକ ବାପା ମା ଚାଲିଗଲେ।
କାହାର?
ମୋରି କକା କାକି ଖୁଡି ପାଖରେ ପଢିନି। ମୋ ଖୁଡିକି କହିନି ବାଡ଼ିରୁ ଆମ୍ବ କାଟେ, ଆମ୍ବ ଝଡେଇଲା ସବୁ। ହେଇ, ଏଟା ଅଭଦ୍ର, ଏଟା କଣ ଲାଗୁଥିବେ? ତୋର ଆଈ ମା ସନ୍ତକ ଦେଇଥିଲା ମତେ।
ଆଇ ମା ଅଛି ନା ଚାଲିଗଲାଣି?
ଛାଡ଼େ, କହିମି ସେ କଥା ପରେ।
ଖେଳ ଲାଗିଛି।
ଠିକ।
ଆଇମାର ନା ନା କୁ ଅଜାର
କଦଳୀ ଏ ରୁହ, ଏଇ ରୁହ, ଶାନ୍ତ ରୁହ। କଦଳୀ ଫେଣେ କାଟିଲି, ଆମ୍ବ ଦି ବଜେଇ, ଗଛରେ ଖଜୁରୀ ହେଇଥାଏ, ଦହି ପାଖାପାଖି ବଢେ ବଢେ କଲେ ତମର ତ ଏଇନାକେ ହେଇ ଯୋଉ ଚିଆଁ ଗଉଟା ଦଉଛି କ୍ଷୀର ଏତିକି ଟିକେ ଟିକେ ଦେଇ ଦଉଛି। ଆମ ବେଳେ କନି ବଢା ମାନେ ଏତିକି ବଡ ବଡ ପୁରା ଦେଶୀ, ମାନେ ଦେଶୀ ଦେଶୀ ଘିଅ ନବେ, ଦେଶୀ କ୍ଷୀରରେ ପୁରା ଦହି ବସିଥିବ ଆମର। ବସେନି ଗୋଟେ ବଢା ଦହି ବସେନି, ନେଇକି ଗନି ବାପା ମା ପାଖରେ ନେ ତାଙ୍କ ଘରେ, ତାଙ୍କ ଯୋଉ ଜାତି ଆମର ସେ ଜାତି। ଏବେ ସିନା ଜାତି ପ୍ରଥା ଉଠିଗଲାଣି। କେହିନା କେ ସେ ମହେଶକୁ ଡାକିନି, ଚାଲେ ଯିବା। ମୋ ଖୁଡି ଆଉ ମୁଁ ନେଇକି ଗଲି। ଆଉ କଥାଟା କଣ ହେଲା, ଠିକ ତାଙ୍କ ଘର ପାଖାପାଖି ପହଞ୍ଚିଛି କି ନାହିଁ, ତା ସାଇଡରେ ଆମର ଏ ଯୋଉ ମାଉସୀ ପୁଅର କଣ ସାଙ୍ଗ ଘର, ଆଉ ଦେଖି ତ ପକେଇଲା। ଆଉ ସେ କଣ କଲା ନା ନା ନା, କୁଣ୍ଢେଇ ପକେଇଲା।
ବାଡେଇ ଲାଗିଲୁ?
ନନା ଆସିଛ କି?
ରାତିରେ ନା ଦିନରେ?
ନା ଦିନରେ ବା ରାତିରେ।
ଦିନରେ।
ମତେ ଆମ ମୋ ପିଉସୀ ପୁଅ ଭାଇ।
ଭାଇ।
ଭାଇ ସାଙ୍ଗ ଆଉ।
ସେଇଥିପାଇଁ ସେ ଖାଲି ଶୁଳା ଝାଡା ହଉଛି କିଲୋ ପଣସ ଖାଇକି।
ଏଟା କଣ 24 ଘଣ୍ଟା ଖାଲି ଇଏ ତା ଭାଇ ଭାଇ ପୁଅ ଖାଲି ଯେ ପତଳା ଝାଡା ଯେ ଛେରି ପକେଇଛି ପଡିଆ ସାରା। ଏ ର, ଆଉ ତା ଯୋଉ ରାଜୀବ ଘର, ତା ରାଜୀବ ଘର ପୁଅ ନା କଣ ସେଇଠି କଣ ତା ନା ଗଣ୍ଠିଆ।
ତାର ବା ଖାଲି ବାହାଘର।
ଖାଲି ଖାଲି ଶୁଳା ଝାଡା ନା, ସେଇଥିପାଇଁ ଖାଇ ଦେଇଛି ବାହା ହବ ବୋଲି ଆଉ।
ବାଳ ବେପାର କରୁଛୁ କିଲୋ?
ଏ ବାଳରେ କଣ ହାତ ମାରୁଛୁ? କଥା ଗୁଡା ମୁଁ ବାବାଜୀ ହେବି ବୋଲି ବାଳରେ ହାତ ମାରୁଛୁ।
ହଁ ହଁ, ଏମିତି କଥା କି?
ଏମିତି ହେଲା।
ଅଛି ଭଲ ବାବାଜୀ ହବୁ କଣ?
ନା କହୁଛି ଶୁଣୁ, ଯାହା ହେଲା ହେଲା, ମାନେ କଥା ଫାଇନାଲ ହେଲା, ହାତକୁ ଦିଆ ତ ହେଲୁ। ଏଇନା କେ ମୋର ଦିଗଣ୍ଡାଏ ଛୁଆ ଠିକ ବରସେ ପୁରିନି।
ଆଇ ବା ମନା କରୁଛି ତ।
ତୁ ଜାଣିନୁ ର, ତୁ ଜାଣିନୁ।
ଛତରା ଖେଳ ଶୁଣ।
ଅଜାର ହଁ କାଇମା ନା ନା ପାଞ୍ଚ ପାଣ୍ଡବ ତୁ ଜାଣିଛୁ ନା?
ଅନାନି, ସେ କଥା ନୁହଁ। ମୁଁ କହିନି, ମନା କରିନି, ଏଇ ବର୍ଷ ଛୁଆ ପିଲା କିଛି କରିବା ନାହିଁ। ସେ କହିଲା ନା ହବନି, ପ୍ରଥମ ବାହାଘର। ମତେ ଲାଗିଲା ଟୋକିର ଯେମିତି ଆଉ ଦିଟା ବାହାଘର ଆଗରୁ ହେଇଥିଲା ଯେମିତି। ମୁଁ କହିଲି, ହଉ, ପ୍ରଥମ ବାହାଘର। କହିଲା, ପ୍ରଥମ ବାହାଘର, ପ୍ରଥମ ବର୍ଷ ପୁରିନି, ହେସରେ ହେସ ଛୁଆ ହେଲେଣି।
ଆଜ୍ଞା, କ୍ଷୀର ଗ୍ଲାସ ଆଣେ।
ଏ ର, କେତେବେଳେ ହେସରେ ହେସ ଛୁଆ ହେଲେଣି। ମୁଁ ତା ବର୍ଷକୁ ମନା କନି, ହେଇଠି ଆମେ ଚାବି ପକେଇଦବା, ଆଉ ତୁ ଗୋଟେ ଜାଗା ମୁଁ ଗୋଟେ ଜାଗା, ଆଉ ଆମର ଛୁଆ ପିଲା ଦରକାର ନାହିଁ। ହେସ ଛୁଆଙ୍କୁ ଚଳେଇ ପାରୁନୁ, କଣ କରିବୁ? ହଉ, ତା ମନରେ ହୁକୁ ହୁକୁ କି ମୋ ମନରେ ଦୁକୁ ଦୁକୁ, ଆମେ କଣ ଆଉ ସମ୍ଭାଳି ପାଇଲୁ?
ସେଇଥିପାଇଁ ଖଟ ବାବୁ ଭାଙ୍ଗି ଦେଇଛି ଅଜା ତୋତେ ଖେଳ।
ଏ ନା, ଏବେ ଖଟ କଣ ଭାଙ୍ଗିବି? ତମେ ଅନାନି, ଆଲୋ, ମୋ ଅଣ୍ଟାଟା ଧରି ପକଉଥିଲା ମା।
ଗୋଟା ଭାଙ୍ଗିଦେଲ।
ତମେ ଗୁଡା ବସିଲେ ଖଟ କଣ ଇଏ ପୋଲ ଭାଙ୍ଗିଯିବ।
ଏ ବାବା।
ହଉ, ଯାଅ ଯାଅ ଯାଅ।
ଗୋଟା ଭାଙ୍ଗିଦେଲା ଲୋ ଅଜା।
ଆଁ?
ଖଟ ଗୋଟା ତୁ କେମିତି ଭାଙ୍ଗିଦେଲା?
ଖଟ ଖଟ କଣ ଭାଙ୍ଗି ଯାଅ ସବୁ ଏଠି ଖଟ କଣ।